ସାଇନ୍ସର, କମର୍ସର ସବୁ ଛାତ୍ରଛାତ୍ରୀ ପିଲାମାନେ, ଦ୍ୱିତୀୟ ବର୍ଷର ପିଲାମାନେ, ଆର୍ଟ୍ସର ଆଉ ସାଇନ୍ସର ଆଉ କମର୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଇଂରାଜୀର ଏକ ମହାମାରାଥନ ପିଲେ, ମହାମାରାଥନ କ୍ଲାସ୍ରେ ହେଲା। ମହାମାରାଥନ ବା ମାରାଥନ ବା କିମ୍ବା ବୋର୍ଡ଼ 100 ମାର୍କ୍ସର କ୍ୱେଶ୍ଚନ୍ କ୍ଲାସ୍ରେ ସ୍ୱାଗତ କରୁଛି ପିଲେ। ତ ଆଜି ଆମେ ଜାଣିବା ଇଂରାଜୀ କାହିଁକି କଷ୍ଟ ମୁଁ କୁହେନି, ଇଂରାଜୀ କାହିଁକି ସହଜ କହୁଛି ଆଉ ଇଂରାଜୀରେ କେମିତି ତୁମେମାନେ ଭଲ ମାର୍କ ଆଣିପାରିବ ହେଲା। ତ ଇଂରାଜୀ ଭାରି ସହଜ, ଇଂରାଜୀ ଭାରି ସହଜ, ଇଂରାଜୀରେ ବି ଭଲ ମାର୍କ ରଖିହୁଏ। ଏଥିରେ ଭୁଲ, ଇଂରାଜୀରେ 90 ପ୍ଲସ୍ ବି ରଖିବେ। ଦେଖ, ଇଂରାଜୀ ଆମର କ'ଣ ନା 75 ମାର୍କର ପ୍ୟାସେଜ ପଡ଼ୁଛି, 75 ମାର୍କ ପ୍ୟାସେଜ ପଡ଼ୁଛି। କ'ଣ ଦେଇଛି ପିଲେ ପ୍ରଶ୍ନ? ଫ୍ରମ୍ the prescribe text, ମାନେ କହୁଛି ତମ ତଳେ ଯେଉଁ ପ୍ୟାସେଜଟି ଦେଇଛି, ଯେଉଁଟାକି ବହିରୁ ଆସିଛି, ତାକୁ ପଢ଼ ଆଉ answer the question that follow। ଆଉ ତା ତଳେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି ତାକୁ କରିବା ପିଲେ। ତ କ'ଣ ଦେଇଛି ପିଲେ ଦେଖ। ଆମର ପ୍ରଥମେ ପ୍ୟାସେଜକୁ ଯିବାନି, ପଢ଼ିବାନି, କାହିଁକିନା ପ୍ୟାସେଜଟା ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ଆସିଛି, ତମେ ଆରାମସେ ବୁଝିପାରିଥିବ ପିଲେ। କୋଶ୍ଚିନ୍ ଦେଇଛି ହାଉ ଡୁ, କୋଶ୍ଚିନ୍ ଦେଖ ଏଇଠି ଅଛି, question number 1, how do diversifying task help workers? Diversifying ମାନେ ବିବିଧତା ଆମେ କହିପାରିବା। How do diversifying task help workers? ଏଇ ଯେଉଁ ବିବିଧତା ରହୁଛି, ଡାଇଭର୍ସିଫାଇଂଟା ରହୁଛି, ସେ କିପରି ୱାର୍କରମାନଙ୍କୁ କାମ କରିବା ପାଇଁ ହେଲ୍ପ କରୁଛି ହେଲା। ତ ହାଉ ମାନେ କିପରି ଏଇ ଯେଉଁ ଡାଇଭର୍ସିଫାଇଂ ରହିଛି ସେ ୱାର୍କରମାନଙ୍କୁ କାର୍ଯ୍ୟ କରିବା ପାଇଁ କିପରି ଭଲ କରୁଛି ଆମେ କହିପାରିବା। ତ ଉତ୍ତର ଦେଖ ପିଲେ କେମିତି ଲେଖିବ ନା ଖୋଜିକି ଉତ୍ତର ଲେଖିବ। ଲେଖିବ କ'ଣ ନା diversifying task increase worker self esteem। ମାନେ ଏଇ ଯେଉଁ ଡାଇଭର୍ସିଫାଇଂଟା ରହୁଛି, ଯାହାଫଳରେ କି ସେଲ୍ଫ ଏଷ୍ଟିମ୍ ମାନେ ଗୋଟା କହିପାରିବା ଆତ୍ମ ଯେଉଁ ମାନେ କହିପାରିବା ସେଲ୍ଫ ଏଷ୍ଟିମ୍ ଯେଉଁ ଭରସା, ତାକୁ ସେ ଡେଭଲପମେଣ୍ଟ କରୁଛି and make them team player। ଆଉ ସେମାନଙ୍କୁ ଗୋଟେ କ'ଣ କରୁଛି ନା ଗୋଟେ ଟିମ୍ର ପ୍ଲେୟାର ରୂପେ କରାଉଛି ହେଲା। ଯଦି ତୁମ ପାଖରେ ଡାଇଭର୍ସିଫାଇଂ ଅଛି, ତାହେଲେ ତୁମେମାନେ ନିଜକୁ ଫିଲ୍ କରୁଛ ମୁଁ ଏ ଟିମ୍ର ପ୍ଲେୟାର। ତା ଉତ୍ତର ହେଇଗଲା ଏଇଗୁଡ଼ାକ ପିଲେ। ଖୋଜିକି ଲେଖିବ ହେଲା, କିଛି କଷ୍ଟ ନୁହେଁ, ଖୋଜିକି କରିବ, କିଛି କଷ୍ଟ ନୁହେଁ ପିଲେ। ଦେଖ, What is the unfortunate ପିଲେ, what is the unfortunate thing about team interaction? What is the unfortunate ମାନେ ଦୁର୍ଭାଗ୍ୟ, କେଉଁ ଜିନିଷଟା ଦୁର୍ଭାଗ୍ୟ କୁହ? ଗୋଟେ ଟିମ୍ର ଇଣ୍ଟରାକ୍ସନ୍, ଗୋଟେ ଟିମ୍ର ଯେତେବେଳେ କଥାବାର୍ତ୍ତା ହେଉଛେ କି କୌଣସି ଗୋଟେ ଟିମ୍ର କାର୍ଯ୍ୟ କରୁଛେ, ତ ସେଇଟା ଦୁର୍ଭାଗ୍ୟ କ'ଣ ରହୁଛି, ଅନଫର୍ଚୁନେଟ୍ଟା କ'ଣ ରହୁଛି ପିଲାମାନେ ହେଲା। ତ କେଉଁ ଜିନିଷଟା ଗୋଟେ ଟିମ୍ର କଥାବାର୍ତ୍ତା ସମୟରେ ଆମକୁ ଅନଫର୍ଚୁନେଟ୍ ଦେଖାଯାଉଛି ଦେଖିବା, ମାନେ ଦୁର୍ଭାଗ୍ୟ ପିଲାମାନେ ଆମର। ଦେଖିବା ଉତ୍ତର କରୁଛି ପିଲାମାନେ। ପିଲେ ଏମିତି ଉତ୍ତର ଖୋଜିକି ଖାଲି କରିବାର ଅଛି। ଦେଖ ଏଇଠି ଅଛି, a team interaction unfortunately when good team to get create almost invariable fall apart। Team interaction, ଗୋଟେ ଟିମ୍ରେ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ, ତ ଅନଫର୍ଚୁନେଟଲି ଆମର ଦୁର୍ଭାଗ୍ୟ, when do get create, ଯେତେବେଳେ ଆମେ ଗୋଟେ ଭଲ ଟିମ୍କୁ କ୍ରିଏଟ୍ କରୁଛେ, ଫଲ୍ ଆପାର୍ଟ ମାନେ ଅନେକ ସମୟରେ ଆମେ କ'ଣ କରୁଛେ ନା ଆମେ ହଇରାଣ ହେଉଛେ, ଫଲ୍ ଆପାର୍ଟ ହେଉଛେ, ଆମେ ବାରମ୍ବାର ପଡ଼ୁଛେ, ବାରମ୍ବାର ଆମେ ହଇରାଣ ହେଉଛେ। ଏଇ ଜିନିଷଟାକୁ ସେ କହିଛି ପିଲାମାନେ ହେଲା। System today is very difficult to build teams। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ ପ୍ରଥା ଚାଲିଛି, ଆମର ଯେଉଁ କାର୍ଯ୍ୟକଳାପ ଚାଲିଛି, ଆମ ଏ ଯେଉଁ ତ ଭଲ ଟିମ୍ କ୍ରିଏଟ୍ କରିବା ବହୁତ କଷ୍ଟସାଧ୍ୟ ପିଲେ। ତାପରେ ଦେଖ, ତାପରେ କ'ଣ ପ୍ରଶ୍ନ ଦେଲା ପିଲାମାନେ ଦେଖ, why it is difficult to build team in India? Why କାହିଁକି, it is difficult ବହୁତ କଷ୍ଟ, to build teams in India, ଭାରତରେ ଗୋଟେ ଟିମ୍ ଗଠନ କରିବା କାହିଁକି ଏକ କଷ୍ଟସାଧ୍ୟ ଅଟେ ମାନେ। ଥାର୍ଡ I ଦେଖିବା ପିଲାମାନେ, ଉତ୍ତର କ'ଣ ରହୁଛି ଥାର୍ଡ ଆଇର? ଭାରତରେ ଗୋଟେ ଟିମ୍ ଗଠନ କରିବା କାହିଁକି କଷ୍ଟ, କ'ଣ ପାଇଁ କଷ୍ଟ? ଇନ୍ ଇଣ୍ଡିଆରେ ଗୋଟେ ଟିମ୍ ଗଠନ କରିବା କାହିଁକି କଷ୍ଟ? ଦେଖ, ଏଇଟା ତ ଉତ୍ତର ହେବନି ପିଲାମାନେ। ଦେଖ କୋଉଠି ଅଛି, ଦେଖ ଏଇଠି ଅଛି, it is very difficult because nobody wants to being playing second fiddle। ଦେଖ ଦେଇଛି, ଦେଖ ଭାରତରେ କ'ଣ, in our system, in Indian system ଲେଖିବା, ଇନ୍ ଇଣ୍ଡିଆନ୍ ସିଷ୍ଟମ୍, ଭାରତୀୟ ବ୍ୟବସ୍ଥାରେ, it is very difficult ବହୁତ କଷ୍ଟଦାୟକ, ଟୁ ବିଲ୍ଡ ଟିମ୍ସ, ଗୋଟେ ଟିମ୍ ଗଠନ କରିବା। Because କାହିଁକି ଗୋଟେ ଟିମ୍ ଗଠନ କରିବା ଇଣ୍ଡିଆରେ ଭାରି କଷ୍ଟ ନା because ନୋବଡି କେହି ଚାହାନ୍ତିନି, wants to be been same playing second fiddle, କେହି ଚାହାନ୍ତିନି ଯେ ଆମେ ଦ୍ୱିତୀୟ ସ୍ତରରେ କାମ କରିବା, ଆମେ ଏକ ନମ୍ବର ହେବାକୁ ସମସ୍ତେ ଚାହାନ୍ତି। ସିଏ କାହିଁକି ଟିମ୍ର ଲିଡର କାହିଁ ହେବିନି? ଏ ଯେଉଁ ଚିନ୍ତାଧାରା ହେଲା ଆମକୁ ଗୋଟେ ଭଲ ଟିମ୍ କ୍ରିଏଟ୍ କରିବାକୁ ସମୟ ଦିଏ ନାହିଁ ବୋଲି ବା ଇଣ୍ଡିଆରେ ଦିଏ ନାହିଁ ବୋଲି କୁହାଯାଇଛି ପିଲେ। ତାପରେ ଦେଖ, ଭାରି ସହଜ ସହଜ ଇଂରାଜୀ ଦେଖ, how can working with diversity happen? How can କିପରି ଏ ଯେଉଁ ବିବିଧତା ଭିତରେ ଆମେ କାମ କରିବାଟା ହାପେନ୍ ହେଉଛି କିପରି, କେମିତି ଆମେ ହଁ ଏ ଯେଉଁ କାର୍ଯ୍ୟ ଭିତରେ ଗୋଟେ ଡାଇଭର୍ସିଟି କେମିତି ଦେଖାଯାଉଛି ଦେଖିବା, କେମିତି ଡାଇଭର୍ସିଟି ରହୁଛି ପିଲାମାନେ।
ଯେଉଁଠି କାଷ୍ଟ କ୍ଲାସ୍ ଥିବ ପିଲେ, ସେଇଟା ଆମର ଦେଖିଥିଲେ। ଦେଖ, ଏଇଠି ଅଛି ବ୍ୟାକଗ୍ରାଉଣ୍ଡ। ଦେଖ, background, religion, ethnicities and caste groups a fertile ground of diversity in work place. ଏ ଯେଉଁ ଗୋଟେ କାମ କରୁଛେ, କେଉଁଠି କାଷ୍ଟ ଦେଖାଯାଉଛି, କେଉଁଠି ରିଲିଜିଅନ୍ ଦେଖ, ତୁ ଏ ଧର୍ମ, ତୁ ସେ ଧର୍ମ, ତୁ ଏ ଜାତି, ତୁ ସେ ଜାତି, ଏଇ ସବୁ ଗୁଡ଼ା ଜିନିଷ ଗୁଡ଼ା ଆମକୁ ସେଠି ଦେଖିବାକୁ ମିଳୁଛି ବୋଲି ଏଠି କୁହାଯାଇଛି ପିଲାମାନେ। ତାପରେ ଦେଖ ପିଲେ, What is called fertile? ଆମେ କୋଉଟାକୁ ଫର୍ଟିଲାଇଟ୍ ଡାଇଭରସିଟି ଅଫ୍ ଗ୍ରାଉଣ୍ଡ ବୋଲି କହିପାରିବା? ଦେଖ ପିଲେ, ଅଛି ପିଲେ ଫର୍ଟିଲାଇଟ୍ ଡାଇଭରସିଟି ଗ୍ରାଉଣ୍ଡ। ଏଇଠି ଏଇନା ଦେଖୁଥିଲେ ପିଲେ, ଦେଇଛି ଏଇଠି ଆମର ଡାଇଭରସିଟି ଏକ୍ସପୋର୍ଟ ପିଲେ। ଗୋଟେ ମିନିଟ୍ ଦେଖ। ତ ଉତ୍ତର ଖୋଜ ଦେଇଛି ଏଇଠି। ଦେଖ, ଏଇଠି ଅଛି ପିଲାମାନେ। ଓହୋ, ସ୍କିପ୍ ହେଇଗଲା ନାଇଁ ପିଲାମାନେ? ଟିକେ ଗୋଟେ ସେକେଣ୍ଡ, ସ୍କିପ୍ ହେଇଗଲା ପିଲେ। ହଁ, ଦେଖ, ଉତ୍ତରଟି କ'ଣ ଅଛି ଏଇଠି ଦେଇଛି, "Encourage little more because they need this makes feel better." ମାନେ ଏଇଟା ତ ଉତ୍ତର ନୁହଁ। ତ ଏଇଠି ଦେଖ ପିଲେ, ଉତ୍ତର ଏଇଠି ଥିଲା ପିଲେ, ଏଇନା ଜଷ୍ଟ ଦେଖିଲେ ପିଲେ। ହଁ, ସ୍କିପ୍ ହେଇଗଲା ନା, ହାତ ଟିକେ ବାଜିଗଲା। ଦେଖ, ଏଇଠି ଅଛି ଉତ୍ତର। ଯେମିତି କହିଲି, a fertile ground diversity in the work place, ମାନେ caste, class should actually be export in working diversity. ମାନେ ଏଇ ଜିନିଷଟା, ଏଇ ଦୁଇ ତିନିଟା ଲାଇନଟା ଉତ୍ତର ତାର ହେବ ପିଲେ। ଓକେ, ତାପରେ ଦେଖ ପିଲାମାନେ, କ'ଣ ରହିଲା ପିଲେ। ଓକେ, ତାପରେ ଦେଖ ପିଲେ, ଉତ୍ତର କ'ଣ ରହିଛି ପିଲାମାନେ? ଆମର ଉତ୍ତର ରହୁଛି ପିଲେ। ତାପରେ ପ୍ରଶ୍ନ ଆସୁଛି, ଦ ପୋଏମ୍ ଆସୁଛି, ଯେଉଁଟାକି ଆମର ଦ ବାଲାଡ ଅଫ୍ ଫାଦର ଗିଲିଗାନ। ଏଇ ଯେଉଁ ପୋଏମ୍ଟି ଆସୁଛି ପିଲାମାନେ, ଦ ବାଲାଡ ଅଫ୍ ଫାଦର ଗିଲିଗାନ ଦେଖିବା ପିଲେ। Who was ପିଲେ, who was Peter Gilligan ପିଲେ? Who was Peter Gilligan? Peter Gilligan କିଏ ଥିଲେ and why was he worried? ଆଉ ସେ କାହିଁକି ବ୍ୟସ୍ତ ଥିଲେ? ପିଟର ଗିଲିଗାନ କିଏ ଥିଲେ, ସେ କାହିଁକି ବିବ୍ରତ ବ୍ୟସ୍ତ ହେଉଥିଲେ ବୋଲି ଉତ୍ତର ଦେଖିବା ନା, the old priest Peter Gilligan. ଆଉ ପିଟର ଗିଲିଗାନ କିଏ ଥିଲେ? ଜଣେ ପ୍ରିଷ୍ଟ ଥିଲେ, ଓଲ୍ଡ ପ୍ରିଷ୍ଟ ଥିଲେ। ଆଉ ସେ କାହିଁକି ବ୍ୟସ୍ତ ହେଉଥିଲେ ନା, was worried night and day for half his flock were in their beds. ତାଙ୍କର ଅଧାଧିକ ଲୋକମାନେ ରୋଗଗ୍ରସ୍ତରେ ପଡ଼ିଛନ୍ତି, କିଛି ମୃତ୍ୟୁ। ତା ଉତ୍ତରଟା କେମିତି ଲେଖିବା ନା, Peter Gilligan was an old priest. Peter Gilligan ଜଣେ ହେଉଛନ୍ତି ଜଣେ ବୃଦ୍ଧା। He was worried, ସେ ବ୍ୟସ୍ତ ହେଉଥିଲେ, because କାରଣ, of the numbers of people, half of numbers of people, ତାଙ୍କର ଅଧାଧିକ ଲୋକମାନେ କ'ଣ ହେଇଥିଲେ ନା ୱେୟାର ଡେଥ୍, ମାନେ ୱେୟାର ଇନ୍ the death, ମାନେ ମୃତ୍ୟୁବରଣ କରିଥିଲେ, and some of people are their bed, ମାନେ ଆଉ କିଛି ଲୋକମାନେ ବା ଅଧାଧିକ ଲୋକମାନେ ବେଡ଼୍ରେ ଶୋଇ ରହିଥିଲେ। ଯେହେତୁ ଅଧା ଲୋକ ମୃତ୍ୟୁବରଣ ବେଡ଼୍ରେ ଶୋଇଥିଲେ, ସେଥିପାଇଁ। ଓକେ, ତାପରେ ଦେଖ, ତାପରେ ପ୍ରଶ୍ନ ହେଲା, explain half his flock were their beds. Explain, ବର୍ଣ୍ଣନା କର, half his flock. Flock refers to people. Flock ଏଠି କାହା କୁହାଯାଏ ନା ପିପୁଲକୁ କୁହାଯାଉଛି। ୱେୟାର ଇନ୍ there beds, ତାଙ୍କର ଅଧାଧିକ ଲୋକମାନେ ବେଡ଼୍ରେ ଶୋଇ ରହିଛନ୍ତି। ଏଇଟାକୁ ତୁମେ ଏକ୍ସପ୍ଲେନ୍ କର ପିଲାମାନେ। କେମିତି ଆମେ ଏକ୍ସପ୍ଲେନ୍ କରିବା ଦେଖ। ହଁ, ଦେଖ, ଫର୍ ହାଫ୍, ଦେଖ, for half his flock were in their beds or under green shades. ମାନେ ଏଇଟା କ'ଣ ଲେଖିବା ଆମେ? ଲେଖିବା flock means of sheep କହିପାରିବା। Here flock refers to member of parish. ଏଠି ତମେ କହୁଛ ଗ୍ରୁପ୍ ଅଫ୍ ସିପ୍ କୁହାଯାଏ, ବଟ୍ here ଯେଉଁ କହିପାରିବା flock refers to people. Here people and were in their death, ଯେତେବେଳେ ସେମାନେ ମରିଯାଇଛନ୍ତି ତାଙ୍କରି କଥା କୁହାଯାଇଛି। ସେମାନେ ତାଙ୍କର ଯେଉଁ ଲୋକମାନେ, ଅଧାଧିକ ଲୋକମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନେ ତାଙ୍କର ଗ୍ରୀନ୍ର ସୋର୍ସରେ, ଚାଦର ତଳେ ବା ଯେତେବେଳେ କବର ଦିଆଯାଏ ତା ତଳେ ଅଛନ୍ତି ବୋଲି ଏଠି କୁହାଯାଏ। ଇଂରାଜି ସହଜରେ ପିଲେ, ଭାରି ଇଂରାଜୀ ସହଜ, ଖାଲି ବୁଝିବାର ଅଛି ପିଲାମାନେ। ଦେଖ, ତାପରେ ପ୍ରଶ୍ନ କ'ଣ ଦେଲା? ତାପରେ ପ୍ରଶ୍ନ କ'ଣଟି ଦେଇଛି ଦେଖ ପିଲାମାନେ। କ୍ୱେଶ୍ଚନଟି ଦେଇଛି ପିଲେ, ଟିକେ ପିଲେ, when did the poor man send for the priest? When did the poor man send for the priest? ସେ ଗରିବ ଲୋକଟି ପୁଅର ମ୍ୟାନ୍ କତିକି କେତେବେଳେ ଆସିଥିଲା ପିଲେ? When did ପିଲାମାନେ ଦେଖିବା, ଆନ୍ସର ଲେଖିବା। ଦେଖ, while he nodded in chair, while he nodded on a chair ହେଲା, ଯେତେବେଳେ ସେ ଚେୟାରରେ ପିଲାମାନେ କ'ଣ ହେଇଥିଲା, ଯେତେବେଳେ ଶୋଇଥିଲେ ଚେୟାରରେ, when he nodded on a chair, mouth hour ଏବେ ମାଉଥ୍ ଆୱାର ମାନେ ସନ୍ଧ୍ୟାର ପାଖାପାଖି ସମୟ ଆସିଛି। ଆନଦର ପୁଅର ମ୍ୟାନ୍ ସେଣ୍ଟ, ମାନେ ଆଉ ଜଣେ ଲୋକ ଆସେ। ଆମେ ଉତ୍ତର କ'ଣ ଲେଖିବା? The poor man sent for priest at the month hour. ମାନେ ମନ୍ଥ ଆୱାର, ମନ୍ଥ ଆୱାର ମାନେ କ'ଣ? ସନ୍ଧ୍ୟାର ପୂର୍ବ ସମୟ, ଅପରାହ୍ନ ସମୟ। ଏ ଅପରାହ୍ନ ସମୟରେ ସେ ଗରିବ ଲୋକଟି, ସେ ପୁଅର ମ୍ୟାନ୍ଟି ଆସିଥିଲା ପିଲାମାନେ। କ'ଣ ରହିଛି ଦେଖ ପିଲାମାନେ। ହଁ, ଇମ୍ପୋର୍ଟାଣ୍ଟ ପିଲାମାନେ, ଯୋଉଟାକି ଆମେ How did the old priest react? How did the old priest react after the poor man's call? How did କି ଯେତେବେଳେ ସେ ପୁଅର ମ୍ୟାନ୍ଟି ପ୍ରିଷ୍ଟକୁ ଡାକିଥିଲା ଆପଣ ଚାଲନ୍ତୁ ବୋଲିକି, ତ କିପରି ରିଆକ୍ଟ କରିଥିଲେ କିଏ ନା ପ୍ରିଷ୍ଟ ବା ପୂଜକ କିପରି ରିଆକ୍ଟ କରିଥିଲେ ପିଲାମାନେ? ତ ଦେଖ, ଉତ୍ତର କ'ଣ ହେବ ପିଲାମାନେ? ଦେଖ, ଏଇଠି ଆମର ଅଛି, no rest, I have no rest nor joy nor peace. ମୋର ଆନନ୍ଦ ନାହିଁ, ମୋର ଖୁସି ନାହିଁ, ମୋର ଶାନ୍ତି ନାହିଁ, ଏଇ କଥାଟି କହିଥିଲେ। କ'ଣ ଲେଖିବା? The poor man's call disturb the priest. Poor man ଯେଉଁ ଡାକିଥିଲେ ଯେ କି ପ୍ରିଷ୍ଟକୁ ଡିଷ୍ଟର୍ବ ହେଇଥିଲା, and he complain about his rest. ଆଉ ସେ କମ୍ପ୍ଲେନ୍ କରିଥିଲେ, ମୁଁ ରେଷ୍ଟ ନେଇନି, ମୋ ରେଷ୍ଟଲେସ୍ କଥା ସେ କମ୍ପ୍ଲେନ୍ କରିଥିଲେ ପିଲାମାନେ। ପରବର୍ତ୍ତୀ ଦେଖ ପିଲେ, କ'ଣ ରହିଛି ପିଲେ କ୍ୱେଶ୍ଚିନ୍।
ହଁ, ଆମେ ଆଲୋଚନା କରୁଛେ ପିଲେ ଦ ମାରାଥନ କ୍ଲାସ୍ 100 ମାର୍କ୍ସର ଏକ୍ଜାମ୍ ପେପର ପିଲେ। What did the priest complain କରୁଥିଲେ? ପ୍ରିଷ୍ଟ କ'ଣ କମ୍ପ୍ଲେନ୍ କରୁଥିଲେ? ତାଙ୍କର ସେଇ ଆନନ୍ଦ ଖୁସି କି the priest complain about his lack of joy, lack of rest and peace and had no to attending dying and dead. ମାନେ ସେ କହୁଥିଲେ ଯେ ମୁଁ ଖାଲି ମୃତ୍ୟୁ ଲୋକମାନଙ୍କୁ ଆଟେଣ୍ଡ କରୁଛି, ମୋର ଆନନ୍ଦ ନାହିଁ, ମୋର ଖୁସି ନାହିଁ, ମୁଁ ଖାଲି ମୃତ୍ୟୁ ଲୋକଙ୍କୁ ଆଟେଣ୍ଡ କରୁଛି। ଏଇ କଥାଟି ସେଠି କୁହାଯାଇଛି ପିଲାମାନେ। ତାପରେ ଦେଖ, ତାପରେ ପିଲେ କ'ଣ ଦେଲା ନା ଆମର ପ୍ୟାସେଜ ଦେଲା। କୋଉଟା ନା ଆମେ କହିପାରିବା ଗୋଟେ ଷ୍ଟୋରିର ପ୍ୟାସେଜ ହେଲା story. Read the following extract ପିଲେ। Read the following extract from the prescribed text and answer the question that follow. ଏଇ ପ୍ରେସକ୍ରାଇବ୍ ଆମର ଦୁଇଟି 5 ମାର୍କିଆ କ୍ୱେଶ୍ଚିନ୍ ଦେଇଛି। ସେ ଦୁଇଟି 5 ମାର୍କିଆ ଡିଟେଲ୍ସ ପିଲେ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ ପିଲେ। Does Jobs view death? How does ଜବ୍ସର ଯେଉଁ କେମିତି ମୃତ୍ୟୁ ହେଇଥିଲା, ତାପରେ ଆମେ ଦେଖିବା ହେଲା। ଦେଖ, ଜବ୍ସ କେମିତି ନା ସେ ଇନଭେଷ୍ଟ କରିଥିଲେ ଯେଉଁ ଦେଖ। This was the closest I have been to fancying death. I hope it is the closest I get for a few more decades. Having lived thought it, I can now say this to you bit more certain that when the death was useful purely. ମାନେ ଏଇଟାକୁ ତମେ ଏଇଭଳି ଉତ୍ତରଟିକୁ ଲେଖିବ ପିଲେ। ହେଲା, ଷ୍ଟୋରିଟା ପିଲାମାନେ ତମ ପାଇଁ ସ୍ୱତନ୍ତ୍ର ଭାବରେ ଆସୁଛି ହେଲା। What is the most important phase of death? ସବୁଠୁ ମୃତ୍ୟୁର କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ? ତ ଉତ୍ତରଟି ପିଲାମାନେ କ'ଣ ହେଇଯିବ ପିଲେ? What is the important most ନା become the philosophical in his approach to life and death. Philosophical approach ଥିଲେ ତାଙ୍କ ଜୀବନର ଇଏରେ ପିଲେ। In this short span should use our life properly. ଆମେ ଆମ ଜୀବନକୁ ପ୍ରପରଲି ଭାବରେ ବଞ୍ଚିବା କଥାଟା ଏଠି କୁହାଯାଇଛି। ତାପରେ ପିଲାମାନେ କ'ଣ ଦେଲା? ଅନସିନ୍ ପ୍ୟାସେଜ ପିଲେ କ'ଣ ଦେଲା ଦେଖ। Read the passage below. ତଳେ ଯେଉଁ ପ୍ୟାସେଜଟି ଦିଆଯାଇଛି ତାକୁ ପିଲାମାନେ ଭଲ ଭାବରେ ପଢ଼ ହେଲା। Read the passage given below. Question ଦେଉଛି, read the passage given below and briefly answer the question that follow. ଏ ପ୍ୟାସେଜଟାକୁ କେୟାରଫୁଲି ପଢ଼ ଆଉ ତାର ଉତ୍ତର ଦେଇଛି ତାକୁ ତମେ ବ୍ରିଫଲି ଲେଖିବା ପିଲେ। ତ ପ୍ୟାସେଜର ଉତ୍ତର କ'ଣ? ତଳେ ପ୍ୟାସେଜ ଦେଇଛି, ପ୍ୟାସେଜର କ୍ୱେଶ୍ଚିନ୍ ଦେଇଛି। What will the popularity TV lead to? What will the popularity, popularity ମାନେ ଟିଭିରେ ଯେଉଁ ଲିଡ୍ ଦିଆଯାଉଛି ତା ଦେହରେ ଜନପ୍ରିୟ କୋଉଟା, କୋଉଟା ଲୋକପ୍ରିୟ ଟିଭିର? ଦେଖିବେ ପିଲାମାନେ ଉତ୍ତର କ'ଣ ଅଛି ହେଲା। ଦେଖ ଏଇଠି ଅଛି ମେନି ପିପୁଲ ପିଲେ, many people seem to think that popularity of tele to the ultimate disappearance printed news media. ମାନେ ଆମେ ଉତ୍ତର popularity of television will lead out the ultimate disappearance. ମାନେ ଯେତେବେଳେ ନ୍ୟୁଜ୍ ପେପର ମାସ୍ ମିଡ଼ିଆ ଠୁ ଟେଲିଭିଜନ, କାହିଁକି ଆମେ ପିକ୍ଚର ଦେଖୁଛେ, ବଟ୍ ମାସ୍ ମିଡ଼ିଆ। ତାପରେ ଦେଖ ପିଲାମାନେ କ'ଣ ରହିଛି ଦେଖ question. Do people depends more on TV than on newspaper? କାହିଁକି ଲୋକମାନେ ଅଧିକରୁ ଅଧିକ ଟିଭି ଉପରେ ଅଧିକ ଡିପେଣ୍ଡସ୍ କରିଥାନ୍ତି ନା ଯେଉଁ ନ୍ୟୁଜ୍ ପେପର ଠାରୁ କାହିଁକି ସେମାନେ ଅଧିକରୁ ଅଧିକ ଟିଭି ଉପରେ ଡିପେଣ୍ଡସ୍ କରିଥାନ୍ତି? ଦେଖିବା ଲୋକମାନେ କାହିଁକି ଅଧିକରୁ ଅଧିକ ଡିପେଣ୍ଡସ୍ କରିଥାନ୍ତି ଟିଭି ଠୁ। ଦେଖ ଏଇଠି ଅଛି ପିଲେ, ଦେଖ, newspaper perform function that television can not perform. People tend depend less on newspaper and more on television, international and foreign news, and to look at newspaper local coverage. ମାନେ କ'ଣ? ଯେତେବେଳେ ଟେଲିଭିଜନ ଆମେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖୁଛେ ଟେଲିଭିଜନ, କିନ୍ତୁ ନ୍ୟୁଜ୍ ପେପରରେ କେବଳ ଲୋକାଲ କଭରେଜ ଦେଖୁଛେ, ଲୋକାଲ ନ୍ୟୁଜ୍ ଦେଖୁଛେ। ବୁଝିପାରୁଛ ତ ପିଲେ? ଆମେ ନ୍ୟୁଜ୍ ପେପରରେ ଆଞ୍ଚଳିକ ନ୍ୟୁଜ୍ ଗୁଡ଼ିଏ ଦେଖୁଛେ, କିନ୍ତୁ ଟେଲିଭିଜନ ଆମେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଗୁଡ଼ିଏ ଦେଖୁଛେ। ଯାହାଫଳରେ କ'ଣ ହେଉଛି ପିଲାମାନେ? ସେଥିପାଇଁ କି ଲୋକମାନଙ୍କର ଟେଲିଭିଜନ ଉପରେ ଅଧିକରୁ ଅଧିକ ଆସ୍ଥା ଆସୁଛି ପିଲେ, ଫରେନ୍ ନ୍ୟୁଜ୍ ପାଇଁକି ପିଲେ। ତାପରେ ଦେଖ ପିଲେ କ'ଣ, list three advantages that our television. Three ମାନେ କ'ଣ? ଟେଲିଭିଜନର ତିନିଟା ଆଡଭାଣ୍ଟେଜେସ୍ କ'ଣ ପିଲେ? ଟେଲିଭିଜନର ତିନିଟା ଆଡଭାଣ୍ଟେଜେସ୍ କ'ଣ ଆମେ ସେଟାକୁ ଦେଖିବା ପିଲାମାନେ। ଦେଖ ଏଇଠି ଅଛି, ଦେଖ ଟେଲିଭିଜନ ନ୍ୟୁଜ୍ ପେପର ରିପୋର୍ଟ। ଦେଖ ଏଇଠି ଅଛି newspaper can report news. Newspaper କ'ଣ କରିପାରିବ ନା ରିପୋର୍ଟ ନ୍ୟୁଜ୍ କରିପାରିବ। ନହେଲେ ଟେଲିଭିଜନ ଏଇଠି ଦେଇଛି, television can not do the passage. ଆମର କ'ଣ ଟେଲିଭିଜନ ଆନାଲାଇଜ୍ ଦେଇଛି ଏଠି, ଟେଲିଭିଜନ ଆଣ୍ଡ ଆନାଲାଇଜ୍ କରିପାରିବ ହେଲା। ବଟ୍ ଆଉ ଗୋଟେ କ'ଣ ଟେଲିଭିଜନ କରିପାରିବ ନା ଟେଲିଭିଜନ କ'ଣ not to show with the television କରିପାରିବ, ରେକଗ୍ନାଇଜ୍ ହେଇପାରିବ ପିଲାମାନେ। ଏସବୁ ଗୁଡ଼ା ହେଉଛି ପିଲାମାନେ କ'ଣ ଟେଲିଭିଜନ ଆମେ କହିପାରିବା ପ୍ଲସ୍ ପଏଣ୍ଟ ଗୁଡ଼ା। ତାପରେ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? What things in a particular area, what things in a particular area are to be learned by newspaper from the television newscast? ମାନେ କୋଉ ପର୍ଟିକୁଲାର ଏରିଆରେ ଟେଲିଭିଜନକୁ ଲର୍ନ କରାଯିବ ବୋଲି କୁହାଯାଇଛି ପିଲାମାନେ। ଦେଖ ଏଇଟା ଲାଷ୍ଟ ଆଡ଼କୁ ଅଛି। The many The may have much learn the small presentation of events common television newscast ପିଲେ। ଓକେ, ଏଇଟା ହେଲା ଉତ୍ତର। ତାପରେ ପିଲାମାନେ ଦେଖ, ଦେଇଛି ଭୋକାବୁଲାରୀ କ'ଣ ନା ଦେଇଛି find the word expression, find the word expression, find the word expression, question number 3। ଏଇ ଯେଉଁ ପ୍ୟାସେଜ ଉପର ପ୍ୟାସେଜଟାକୁ ପଢ଼ିଲେ ତାର ୱାର୍ଡ ଭାଗ କରିବା। Which have the following meaning? ତାର କ'ଣ meaning? Act in accordance with requirement, ଯାହା ଦରକାର ଅଛି ରିକ୍ୱାରମେଣ୍ଟ ଅନୁସାରେ ଆମେ କାମ କରିବା। ତାର ଏକା ମିନିଂ କ'ଣ ହେଉଛି ନା ପରଫର୍ମ ପିଲେ। ପରଫର୍ମ ମାନେ କ'ଣ ନା ଆମେ ପରଫର୍ମାନ୍ସ କରିବା। PERFORM, FORM, perform ମାନେ ଆମେ ସେଇଭଳି କାମ କରିବା। ତାହେଲେ ଆଉ ଗୋଟେ କ'ଣ ଦେଇଛି? Mark or imprint made by something, କିଛି ଜିନିଷରେ ମାର୍କ କରିବା, ତାପରେ ହେଉଛି ଇମ୍ପ୍ରେସନ୍। ପିଲାମାନେ, କ'ଣ ଇମ୍ପ୍ରେସନ୍ ହେଲା? ଇମ୍ପ୍ରେସନ୍ ହେଇଯିବ ହେଲା। ଏଇଟା ହେଇଯିବ ଉତ୍ତର ଇମ୍ପ୍ରେସନ୍। ତାପରେ to arrange and assemble thing to into a orderly structure whole. Arrange କରିବା କିଛି ପ୍ୟାକେଜ୍, କେଉଁ ଜିନିଷ ଗୁଡ଼ା ଆମେ କ'ଣ ଆରେଞ୍ଜ କରୁଛେ ଯିବା ପାଇଁ, ପ୍ୟାକେଜ୍ ଯାଉନି, ପ୍ୟାକେଜ୍ କରୁନେ ପିଲେ, ପ୍ୟାକେଜ୍ ଯିବ ହେଲା। ତାପରେ ଦେଖ ପିଲାମାନେ କ'ଣ ରହୁଛି। ତାପରେ ଦେଉଛି ପିଲାମାନେ ଦୁଇଟାକୁ ବାକ୍ୟ ଗଠନ କରି। ପିଲାମାନେ, କ'ଣ ହେଉଛି ନା ବାକ୍ୟ ଗଠନ କରିବା ପିଲେ ଦେଇଛି। ଦେଖ, ବାକ୍ୟ ଗଠନ କରିବା। Use the following ପିଲେ, use the following expression in sentence of your own. Leap through, leap through ନେଇ ବାକ୍ୟ କରିବା। Leap through, it is my habit to leap. Leap through ହେଉଛି, ଇଏ ହେଉଛି ମୋର ହାବିଟ୍ ହେଲା। ତ lead to shocking my lead to cancer. ତମେ ଯେତେବେଳେ ମୋର କ୍ୟାନ୍ସର ଜାଣିଲ, ତମେ ସକ୍ ହେଇଗଲ। ଓକେ, ତ ଇଏ ପିଲାମାନେ ଆଜି ଆମେ ଆଲୋଚନା କଲେ ପିଲେ 4 ନମ୍ବର ଯାକେ। ଆ ପରେ ଯେଉଁ ଭିଡ଼ିଓଟି ହେବ ଏଇ 5 ନମ୍ବର ଆଲୋଚନା କରିବା ହେଲା। ତ ମାରାଥନ୍ କ୍ଲାସ୍ ଚାଲିଛି, 100 ମାର୍କ୍ସର କୋଶ୍ଚିନ୍। ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କଲେ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ଆଉ ଅନସିନ୍ ପ୍ୟାସେଜ୍। ଯାହା ରହିଲା ପାଇ ଚାର୍ଟ ହଉ, ଗ୍ରାଫ ଚାର୍ଟ ହଉ କିମ୍ବା ଷ୍ଟୋରି ହଉ, ସରି ଷ୍ଟୋରି କହୁଛି, ଆମ ରିପୋର୍ଟ ରାଇଟିଂ ହଉ, ଟେଲିଭିଜନ ହଉ, ଗ୍ରାମାଟିକାଲ ଆପରେ ଆଲୋଚନା କରାଯିବ। ସମସ୍ତେ ଜଏନ୍ ହେବ। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କରେ ଜଏନ୍ ହେଇଯିବ। Thank you ପିଲେ, ଧନ୍ୟବାଦ ପିଲାମାନେ।